ଆସ ଖୁସି, ବ୍ୟସ୍ତ ହୁଅନି, ଧୀରେ ଧୀରେ ଆସ।
ଖୁସି, ଏସବୁ କେମିତି ହେଲା ଖୁସି? ରାତିକ ଭିତରେ ଏତେ ବଡ଼ ଅଘଟଣ ଘଟିଗଲା। ମୁଁ ତ ଖବର ପାଇବା ମାତ୍ରେ ତତେ ଦେଖା ହେବାକୁ ଆସିଗଲି। ଯାହା ତୁ ହସ୍ପିଟାଲରୁ ଡିସଚାର୍ଜ ହେଇଗଲୁ, ଏବେ ଆମେ ଆରାମରେ ଘରେ ବସି କଥା ହେଇପାରିବା। ତୁ ଠିକ୍ ଅଛୁ ତ? ନିଆଁରେ ଦେହ ହାତ ବେଶୀ କିଛି ଜଳି ପଡ଼ି ଯାଇନି ତ?
ଆରେ ରେ, ଟିକେ ରହ, ଆରାମସେ ଟିକେ ନିଶ୍ୱାସ ନେ। ଏମିତି ବକ୍ ବକ୍ ମେସିନ୍ ଭଳିଆ କ'ଣ ପାଇଁ ହଉଛୁ? ମୁଁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ହଁ, ମୁଁ ଜାଣିଥିଲି ତୋର କିଛି ବି ହବନି।
କାଇଁ, ତୁ କ'ଣ ତ୍ରିକାଳଦର୍ଶୀ?
ଆରେ, ଏଥିରେ ତ୍ରିକାଳଦର୍ଶୀ ହେବାରେ କ'ଣ ଅଛି? ଯାହା ପାଖରେ ଏମିତି ୟଙ୍ଗ, ହ୍ୟାଣ୍ଡସମ୍, ଡାଇନାମିକ୍ ବୟଫ୍ରେଣ୍ଡ ଥିବେ, ତାର କ'ଣ କେବେ କିଛି କ୍ଷତି ହେଇପାରିବ?
ରାନୀ, ଚୁପ୍ କର, ଯାହା ମନକୁ ଆସୁଛି ସେଟା ଗପି ଯାଉଛୁ।
ଠିକ୍ କହିଲି ନା? ଫେଣି ହିଁ ତୋତେ ବଞ୍ଚେଇ ଦେଲେ ନା?
ଚୁପ୍ କର।
ହଁ, ସେଇଆ ହିଁ ହେଇଥିବ, ମୁଁ ଠିକ୍ ଜାଣିଛି, ସେଇଆ ହିଁ ହେଇଥିବ। ହାଇ।
ତମେ ଦି ଜଣ ଏଇଠି କଥା ହଉଥାଅ, ମୁଁ ଅଟୋ ଡାକିକି ଆସୁଛି।
କହ ଖୁସି, କେମିତି ହେଲା ଏସବୁ? ଆଉ ଫେଣି ତୋତେ କେମିତି ବଞ୍ଚେଇଲେ?
ସେ କଥା କହନା ରାନୀ, ଭଣ୍ଡାର ଘରେ ନା ପୁରା ଚାରିଆଡ଼େ ନିଆଁ ଲାଗିଯାଇଥିଲା। ମୁଁ ତ ଭାବିଥିଲି ମୁଁ ମରିଯିବି, ଆଉ ବଞ୍ଚିବିନି ବୋଲି। କିଏ ବଞ୍ଚାଅ ପ୍ଲିଜ୍, ଏଇଠି ଚାରିଆଡ଼େ ନିଆଁ ଲାଗିଯାଇଛି।
ଖୁସି!
ହଁ ରାନୀ, ଫେଣି ଯଦି ନିଜ ଜୀବନକୁ ବାଜି ନ ଲଗେଇ ମୋତେ ବଞ୍ଚେଇ ନଥାନ୍ତେ ନା, ତାହେଲେ ତୁ ବି ମୋତେ ଆଜି ଦେଖିପାରିନଥାନ୍ତୁ। ମୁଁ ସେ ନିଆଁରେ ଜାଳି ପୋଡ଼ିକି ପାଉଁଶ ହେଇଯାଇଥାନ୍ତି। ମାରୁଛୁ କ'ଣ ଯେ?
ଏଥିପାଇଁ ଯେ ଏବେ ବି ସମୟ ଅଛି, ଟିକେ ବୁଝ।
କୋଉ କଥା?
ପୁଣି କହିବି? ଆରେ ଫେଣିଙ୍କ କଥା। ଦେଖ, ମନ୍ଦିର କେତେ ଲୋକ ନଥିଲେ, କିନ୍ତୁ କେହି ତୋତେ ବଞ୍ଚେଇଲେ? ଏମିତିରେ ବି ତୋ ମାମୁଁ ଆଉ ଅଜା ବି ସେଠି ଥିଲେ, ସିଏ ବି ସାହସ କରିକି ତୋତେ ବଞ୍ଚେଇଲେନି, କିନ୍ତୁ ଫେଣି ସାହସ କରିକି ନିଆଁକୁ ଡେଇଁକି ତୋ ଜୀବନ ବଞ୍ଚେଇଲେ। ଶୁଣ ଖୁସି, ଫେଣିଙ୍କ ପାଇଁ ତୋ ମନରେ ଭଲ ପାଇବା ଅଛି। ଆଉ ଦେଖ, ସେ କୌଣସି ବି ପରିସ୍ଥିତିରେ ତୋତେ ହରାଇବା ପାଇଁ ଚାହାନ୍ତିନି। ଏମିତି ଲାଇଫ୍ ପାର୍ଟନର ନା ଭାଗ୍ୟରେ ଥିଲେ ମିଳେ, ଆଉ ଭଗବାନ ତାଙ୍କୁ ନା ଖାସ୍ ତୋରି ପାଇଁ ହିଁ ପଠେଇଛନ୍ତି। ତମେ ଦି ଜଣ ଉଭୟଙ୍କ ପାଇଁ ନା ପୁରାପୁରି perfect. You both are made for each other. ଖୁସି, ତୁ ମତେ ମାନୁନୁ କାହିଁକି? ସୁଲୋଚନା ସେ ପାଗିଳି ଭଉଣୀ ସାଙ୍ଗରେ ଫେଣିଙ୍କର ବାହାଘର ଠିକ୍ ହେଇସାରିଥିଲା। ଖାଲି ସେତିକି ନୁହେଁ, ବେଦୀ ଉପରେ ବ୍ରାହ୍ମଣ ମନ୍ତ୍ର ପଢ଼ା ବି ଆରମ୍ଭ କରିସାରିଥିଲା। ତାପରେ ବି ବାହାଘର ହେଲା। କହ କାହିଁକି? କାରଣ ଭଗବାନ ଫେଣିକୁ ତୋ ପାଇଁ ପଠେଇଛନ୍ତି, ସେ ସୁନୈନା ପାଇଁ ନୁହେଁ।
ବହୁତ ଲାଇନ୍ ମାରୁଛୁ ଫେଣିକି ମୋଟି। କାଲି ରାତିରେ ତ ସେଇ ନିଆଁ ଭିତରେ ସେ ସଫା ହେଇଯାଇଥାନ୍ତା, କିନ୍ତୁ ତା ଭାଗ୍ୟ ଭଲ, ସେ ବଞ୍ଚିଗଲା। ଠିକ୍ ଅଛି, ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ମୁଁ ତମ ଦି ଜଣଙ୍କର ପର କାଟୁଛି।
ମାମା, ମାମା, ମାମା,
ଦୀପିକା, ଆରେ କ'ଣ ହେଲା? ତୁ ଏମିତି କାନ୍ଦୁଛୁ କାହିଁକି?
କଣ ହେଲା ଦୀପିକା? କଣ ହେଇଛି ତୋର? ଆରେ ତୁ ଏମିତି କାନ୍ଦୁଛୁ କଣ ପାଇଁ? କିଏ କିଛି କହିଲେ କି ତତେ? କହ।
ଦୀପିକା, ଆରେ ଚୁପ୍ ରହିଲୁ କ'ଣ? କହ କ'ଣ ହେଇଛି?
କଣ ହବ ନନା, ସେ ମୋଟି ପାଇଁ ମୁଁ ଆଜି ମରୁ ମରୁ ବଞ୍ଚିକି ଆସିଛି। ଛାଡ଼ିଦିଅ ମତେ ପ୍ଲିଜ, ପ୍ଲିଜ ଛାଡ଼ିଦିଅ।
ଆଜି ତତେ ମୁଁ ଛାଡ଼ି ଦେଉଛି, ଆଉ ବୁଢ଼ାକୁ ଯାଇକି କହିଦେବୁ ଜାଗା ଯଦି ନ ବିକିବ ଆରଥରକ ଜାଗା ଭାବିକି ତତେ ଆମେ ଉଠେଇ ନେବୁ।
ହେ ଭଗବାନ, କଥାଟା ଏତେ ବାଟ ବିଗିଡ଼ିଯିବ ମୁଁ ତ କେବେ ବି ଭାବିନଥିଲି। ଜାଗା ପାଇଁ ସେମାନେ ତତେ ଖରାପ ବ୍ୟବହାର ଦେଖାଇବା ପାଇଁ ପଛେଇଲେନି।
ଦେଖିଲେ ତ କଣ ହେଲା ଆଜି? ଭାଗ୍ୟ ଭଲ ମୋ ଝିଅ ସେଠୁ ଭଲରେ ଭଲରେ ଫେରି ଆସିଛି। ସେ ରାକ୍ଷସ ଗୁଡ଼ା ଯଦି ଆର କିଛି କ୍ଷତି କରିଥାନ୍ତେ ତାହେଲେ ସେଥିପାଇଁ ଦାୟୀ ହେଇଥାନ୍ତା କିଏ? ଲାଗୁଛି ତମ ବାପ ପୁଅ ଯୋଗୁ ଆମେ ମା ଝିଅ ଦି ଜଣ ସାଇ ପଡ଼ିଶା ରାସ୍ତାଘାଟରେ ମୁହଁ ଦେଖେଇ ପାରିବୁନି ବୋଧେ।
ଓହୋ ସୁଷମା, କାହିଁକି ଏତେ ବଡ଼ ପାଟିରେ ଚିଲଉଛ କହିଲ?
ଚିଲେଇବିନି ତ ଆଉ କଣ କରିବି? ଯେତେ ଶୀଘ୍ର ପାରୁଛ ଏ ସମସ୍ୟାର ସମାଧାନ କର। ଯଦି ମୋ ଝିଅର କିଛି କ୍ଷତି ହେଇଯାଏ ନା, ତାହେଲେ ମୁଁ ଭଲ ଲୋକ ନୁହଁ କହିଦଉଛି। ଘରେ ବଢିଲା ଝିଅକୁ ବସେଇକି ରଖିଲେ ଶେଷରେ ଏଇଆ ହିଁ ହୁଏ। ଯେତେ ଯୋଉଠି ପ୍ରସ୍ତାବ ଦେଖିକି ଆଣିଲି ତମ ବାପ ପୁଅ ମନକୁ ପାଇଲାନି। ଆରେ ଅସୁନ୍ଦରୀ ହଉ, ମୋଟି ହଉ, ଯାହା ବି ହଉ, ମୋ ପୁତ୍ର ରଜତ ପାଇଁ ତାର ବାହାଘର ପ୍ରସ୍ତାବ ପକେଇଲି, ସିଏ ବି ତମ ମନକୁ ପାଇଲାନି। ଆଜି ଭଲ ଅଛି, କାଲି ଯେତେବେଳେ ତମ ଝିଅ ବିଷ ଖାଇକି ଦୌଡ଼ି ଦେଇକି ଆତ୍ମହତ୍ୟା କରିବ ସେତେବେଳେ ଯାଇ ତମ ମନ ବୁଝିବ ତ?
ସୁଷମା,
କଣ ଚାହୁଁଛ ତମେ? ନାଇଁ ନାଇଁ, ତମେ କଣ ଚାହୁଁଛ? ହଁ, ରଜତ କଣ ଖରାପ ପିଲା? ଆରେ କଣା ନା କୁଜା ନା କେମ୍ପା ନା କଣ ସିଏ? ହଁ, ନା ତାର କିଛି ଖରାପ ଅଭ୍ୟାସ ଅଛି? କାଇଁ ତମ ଭାଣିଜୀକି ବାହା ହେବା ପାଇଁ ସ୍ୱର୍ଗରୁ କଣ ଦେବତା ଗନ୍ଧର୍ବ ଗଣ ଆସିବେ? ତାହେଲେ କାହିଁକି ସେ ପ୍ରସ୍ତାବରେ ରାଜି ହଉନ? ଯଦି ସିଏ ବି ତମ ମନକୁ ଆସୁନି ତାହେଲେ ଗୋଟେ କାମ କର, ଆମ ମା ଝିଅଙ୍କ ବେକରେ ପଥର ବାନ୍ଧି କୂଅକୁ ପୋଖରୀକି ଠେଲି ଦିଅ। ଆମେ ଦି ଜଣ ମରିଗଲେ ତମେ ଶାନ୍ତିରେ ରହିବ।
ଓହୋ ସୁଷମା, ତମେ ଟିକେ ଚୁପ୍ ରୁହ। ତମେ କ'ଣ ଭାବୁଛ? ହଁ, ମୁଁ ବାପାଙ୍କୁ ରଜତ ବିଷୟରେ କିଛି କହିନି? ମୁଁ ବାପାଙ୍କୁ ରଜତ ବିଷୟରେ କହିସାରିଛି। ଏବେ ତ ବାପା ମନ୍ଦିରକୁ ଯାଇଛନ୍ତି, ମନ୍ଦିରରୁ ଫେରନ୍ତୁ। ମୁଁ ବାପାଙ୍କ ସାଥିରେ କଥା ହେଇ ରଜତ ଆଉ ଖୁସିର ବାହାଘର ଫାଇନାଲ୍ କରୁଛି। ତାହେଲେ ଯାଇ ଏ ଜମି ମାମଲାରୁ ମୋତେ ମୁକ୍ତି ମିଳିବ।
ଯାହା ହଉ ଭଗବାନ, ତମେ ତ ବଡ଼ ଲୋକ। ଯାହା ଏତେ ଦିନ ଧରି ମୁଁ କରିପାରୁନଥିଲି, ଏବେ ତ ତାହା ଗୋଟେ ଚୁଟକିରେ ହେବାକୁ ଯାଉଛି। ଥରେ ଖାଲି ରଜତ ସାଙ୍ଗରେ ମୋଟିର ହାତ ଗଣ୍ଠି ପଡ଼ି ସୁଆ ସୁଆ ହେଇଯାଉ, ତାପରେ ତମେମାନେ ଦେଖିବ ଏ ସୁଷମାର ଅସଲ ରୂପ।
ଦିଦି, ମାମା ତମ ପାଇଁ କାଢା ତିଆରି କରି ପଠେଇଛନ୍ତି, ନିଅ ପିଇ ନିଅ।
ହଁ, କାଢ଼ା? ଇଏ କ'ଣ ପାଇଁ? ଆଉ ଏଇଟା କୋଉ କାଢ଼ା?
ନିମ ଆଉ କଲରା କାଢା, ନିଅ ପିଇ ନିଅ।
ଆଲିଆ, ତୁ ପାଗଳି ହେଇଗଲୁଣି ନା କ'ଣ? ମୁଁ ଏ କାଢ଼ା କାହିଁକି ପିଇବି?
ଟିକେ ତ ପିତା ଲାଗିବ ଦିଦି, କିନ୍ତୁ ତମକୁ ସବୁ ପିଇବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ଏ କାଢ଼ା ଜମା ବି ପିଇବିନି, ବିଲକୁଲ ବି ନୁହେଁ।
ପ୍ଲିଜ ଦିଦି, ତମେ ଯଦି ଏ କାଢା ନ ପିଇବ ତାହେଲେ ତମ ଦେହ କେମିତି ଭଲ ହବ ଯେ? ଆଉ ତମେ ଯଦି ୟାକୁ ନ ପିଇବ ନା, ମୁଁ ତମକୁ ଜବରଦସ୍ତି ୟାକୁ ପିଇଦେବି। ଆଙ୍କର ଆ
ରହ ଆଲିଆ, ରହ।
ଦିଦି ପିଅ ନା, ଏମିତି ଛୋଟ ପିଲାଙ୍କ ଭଳି ଜିଦ୍ଦି କରନି।
ରହ ଆଲିଆ, ମୋର ତତେ କିଛି ଗୋଟେ କଥା କହିବାର ଅଛି।
କ'ଣ କହିବାର ଅଛି?
ଶୁଣ।
ଡୋର ଆଡ଼କୁ କ'ଣ ଚାହୁଁଛ ଦିଦି? କାହାକୁ ଖୋଜୁଛ? ମତେ ପରା କ'ଣ କହିବ?
ଶୁଣ, ମତେ କିଛି ରୋଗ ହେଇନି କି ମୋର ଏ କାଢ଼ା ପିଇବା ଦରକାର ନାହିଁ।
ହେଲେ ମାମା ତ କହୁଥିଲେ ତମକୁ H1N1।
ସେସବୁ ମୋର ଗୋଟେ ଆକ୍ଟିଂ ଥିଲା।
ତା ମାନେ ତମେ ଆକ୍ଟିଂ କରୁଥିଲ?
ଧୀରେ କହ, ଧୀରେ। ଆସ ଆସ, ଏଇଠି ବସ।
ଆକ୍ଚୁଆଲି ମୋତେ କାହିଁକି କେଜାଣି ଫିଲ୍ ହେଲା କି ରାଘବ ଆମ ମା ଝିଅଙ୍କୁ ଦୁଇ ଜଣଙ୍କୁ ଟୁର୍ ନେଇଯିବା ପାଇଁ ବାହାରିଥିଲେ, କାହିଁକିନା ଆମ ଉପରେ କିଛି ଗୋଟେ ଆଟାକ୍ କରିବେ ବୋଲି। ସେ ଆଗରୁ ବି ଥରେ ମୋ ସହିତ ସେମିତି କରିଥିଲେ, ସେଥିପାଇଁ ମୁଁ ଜାଣି ଶୁଣିକି ବାଧ୍ୟ ହେଇକି ଟୁର୍ ନ ଯିବା ପାଇଁ ଏମିତି ଆକ୍ଟିଂ କଲି।
ଯଦି ଏମିତି କଥା, ତାହେଲେ ତମେ ଯାହା କରିଛ ଏକଦମ ଠିକ୍ କରିଛ। ମୁଁ ତମକୁ ପୁରା ସପୋର୍ଟ କରୁଛି। ତମେ ଏ ଟ୍ରିପ୍ କ୍ୟାନସଲ୍ କରି କିଛି ବି ଭୁଲ କରିନ। ହେଲେ ଯଦି ତମେ ତାଙ୍କ ପାଇଁ ଏମିତି ଫିଲ୍ କରୁଛ, ତାହେଲେ ତମେ ଅଙ୍କଲ ଆଣ୍ଟିଙ୍କୁ ଏ ବିଷୟରେ କାହିଁକି ଜଣେଇ ଦଉନ?
ପ୍ରୋବ୍ଲେମ୍ ଅଛି ଆଲିଆ, କାରଣ ରାଘବ ଏ ଘରକୁ ଆସି ବହୁତ ସୁନ୍ଦର ଆକ୍ଟିଂ କରିକି ସମସ୍ତଙ୍କ ଆଗରେ ଭଲ ହେବାର ଦେଖେଇ ସାରିଛନ୍ତି। ଆଉ ତାଙ୍କୁ ଯଦି ଥରେ ଫିଲ୍ ହୁଏ କି ଆମେ ତାଙ୍କୁ ସନ୍ଦେହ କରୁଛୁ ବୋଲି, ତାହେଲେ ସେ ଆଲର୍ଟ ହେଇଯିବେ। ଏମିତି ସିଚୁଏସନ୍କୁ ଆମକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ବାସ୍, ମୁଁ ଖାଲି ରାଘବଙ୍କର ଗୋଟେ ଭୁଲକୁ ହିଁ ଅପେକ୍ଷା କରିଛି। ତାପରେ ମୁଁ ଏମିତି ପ୍ଲାନ୍ କରିବି ଯେ ସେ ସାରା ଜୀବନ ମୋ ପାଖ ମାଡ଼ିବାକୁ ବି ଚେଷ୍ଟା କରିବେନି।
ଏଇଠି ବସ ଖୁସି। ନିଅ।
ଆରେ ସୁଲୋଚନା, ତୁ ଆ ଭିତରକୁ ଆ।
ଖୁସି, ତୁ ସେ ମନ୍ଦିର ଭିତରେ ନିଆଁ ଭିତରେ କେମିତି ରହିଯାଇଥିଲୁ? ମା ପାଖରୁ ଶୁଣିଲି ତ, ସେଥିପାଇଁ ତୋତେ ଟିକେ ଦେଖିବାକୁ ଚାଲି ଆସିଲି।
ବସୁନୁ, ବସେ।
ଏବେ ତୁ କେମିତି ଅଛୁ?
ଭଲ ଲାଗୁଛି ଏବେ।
ମୁଁ ଶୁଣିଲି ଫେଣି କୁଆଡ଼େ ତାଙ୍କ ଜୀବନକୁ ବାଜି ଲଗେଇ ତୋତେ ନିଆଁ ଭିତରୁ ଉଦ୍ଧାର କଲେ। କେତେ ଭଲ ପିଲା ସିଏ, ନୁହେଁ? କେତେ କେୟାର ନେଉଛନ୍ତି ତୋର। ଖୁସି, ସେଦିନ ମନ୍ଦିରରେ ଯେତେବେଳେ ବାହାଘର ଚାଲିଥିଲା, ମୋତେ କାହିଁକି ଏମିତି ଲାଗିଲା ଯେ
କ'ଣ ଲାଗିଲା?
ନାଇଁ, ମୁଁ ଜାଣିନି, ମାନେ ମୋତେ ଏମିତି କାହିଁକି ଲାଗିଲା ଯେ ସିଏ ବି ମନେ ମନେ ତୋତେ ବହୁତ ପସନ୍ଦ କରନ୍ତି। ସେଦିନ ମନ୍ଦିରରେ ତମେମାନେ ସମସ୍ତେ ନିଜ ନିଜ ଭିତରେ କଥା କଟାକଟି ହେଉଥିଲ, କିନ୍ତୁ ସିଏ ଚୁପଚାପ ସେମିତି ବସି ଖାଲି ତତେ ହିଁ ଦେଖୁଥିଲେ, ଯେମିତି ବାହାଘର ଭାଙ୍ଗିଯିବା ଯୋଗୁଁ ସେ ବହୁତ ଖୁସି, ଏମିତି ଯେମିତି ତୁ ହିଁ କେବଳ ତାଙ୍କର ଭରସା। ଗୋଟେ କଥା କହିବି ଖୁସି?
ହଁ, କହୁନୁ।
ତୁ କେବେ ବି ଫେଣୀକୁ ହରେଇବାକୁ ଚେଷ୍ଟା କରିବୁନି, କାହିଁକି ନା ଏମିତି ଭଲ ପାଉଥିବା ମଣିଷ ବହୁତ କଷ୍ଟରେ ମିଳନ୍ତି।
ହରେଇବୁ ତ ତୁ ନିଶ୍ଚୟ ମୋଟି, ଫେଣୀକୁ ତୁ ନିଶ୍ଚୟ ହରେଇବୁ। ଆଉ ସେଥିପାଇଁ ମୋତେ ହିଁ ଜଲ୍ଦି କିଛି କରିବାକୁ ପଡ଼ିବ। ଫେଣୀକୁ ନିଜର କରିବା ପାଇଁ ତୁ ଯେଉଁ ହଜାରେ ସ୍ୱପ୍ନ ଦେଖିଲେ ବି ତୋ ବାହାଘର ମୁଁ ରଜତ ସାଙ୍ଗରେ କରେଇବି, ଆଟ୍ ଏନି କଷ୍ଟ। ଏ ବାହାଘର ମୁଁ ଯେମିତି ହେଲେ ବି ନିଶ୍ଚୟ କରେଇବି।
ଅୟାସି କୋଉଠିକାର, ଯେତେବେଳେ ବି ଦେଖିଲା ବେଳକୁ ଫୋନରେ କାହା ସାଙ୍ଗରେ ଗପୁଥିବ, ନହେଲେ ମୋବାଇଲ ଖୋଲି ରିଲ୍ସ ଦେଖୁଥିବ। କେତେବେଳେ ବି ଟିକେ ସିରିୟସ୍ ନୁହଁ। ଲାଗୁଛି ୟାକୁ କାମରେ ଲଗେଇ ବହୁତ ବଡ଼ ଭୁଲ କରିଦେଲି ମୁଁ, ବହୁତ ବଡ଼ ଭୁଲ। ଟୁରେ ଯିବା ପାଇଁ କୀର୍ତ୍ତିକୁ ମନେଇବା ବଦଳରେ ତୁ ଏଠି ବସିକି ମୋବାଇଲରେ ଭିଡ଼ିଓ ଦେଖୁଛୁ ମୋବାଇଲରେ। ରାଘବ, ମତେ ଲାଗୁଛି ତତେ ଆଉ ବୋଧେ ଟଙ୍କା ଦରକାର ନାହିଁ, ସେଇଥିପାଇଁ ଏଠି ବସିକି ବେକାର ଟାଇମ୍ ପାସ୍ କରୁଛୁ। ହେଁ, ଭିଡ଼ିଓ ଦେଖୁଛୁ ଭିଡ଼ିଓ। ଗୋଟେ କାମ କର, ତୋ ସାମାନ ପତ୍ର ବାନ୍ଧ ଆଉ ଏଠୁ ଯା, ଏଠୁ ଯା। ମତେ ଲାଗୁଛି ମତେ ଆଉ କାହା କଥା ଚିନ୍ତା କରିବାକୁ ପଡ଼ିବ।
ଆରେ ଆରେ ଅଙ୍କଲ, ଆପଣ ଇଏ କ'ଣ କହୁଛନ୍ତି? ଆଉ କାହାକୁ ଦେଖିବେ? ଆଉ ଆମ ଡିଲ୍? ଆଉ ତା ଛଡ଼ା ମୋର ଟଙ୍କା ଦରକାର ନାହିଁ, ଇଏ କଥା ଆପଣଙ୍କୁ କିଏ କହିଲା? ମୋତେ ତ ଯେତେ ଦେଲେ ବି ସେତେ ନିଅଣ୍ଟ।
H1N1ର ବାହାନା ଦେଖେଇକି କୀର୍ତ୍ତି ଟୁରେ ଯିବା ପାଇଁ ମନା କରିଦେଲାଣି। ସେ ବାବଦରେ ତୋର କିଛି ଚିନ୍ତା ଅଛି? ଅଛି ତ? ଏଇଠି ବସିକି ଖାଲି ମୋବାଇଲରେ ଭିଡ଼ିଓ ଦେଖ, ଭିଡ଼ିଓ। ଆରେ ଭିଡ଼ିଓ ନ ଦେଖିକି ଯାଇକି ତାକୁ ମନା, ଟୁରେ ଯିବା ପାଇଁ ମନା ତାକୁ।
ଅଙ୍କଲ, ଆପଣ ଯଦି ଭାବୁଛନ୍ତି ମୁଁ କୀର୍ତ୍ତିକି ମନେଇ ପାରୁନି, ତାହେଲେ ଆପଣ କହୁନାହାନ୍ତି କେମିତି ମନେଇବି?
ମୁଁ ଶୁଣିଲି ଫେଣୀ କୁଆଡ଼େ ତାଙ୍କ ଜୀବନକୁ ବାଜି ଲଗେଇ ତତେ ନିଆଁ ଭିତରୁ ଉଦ୍ଧାର କଲେ। କେତେ ଭଲ ପିଲା ସିଏ, କେତେ କେୟାର ନେଉଛନ୍ତି ତୋର।
ଜଣା ନାହିଁ କେବେଠୁ ମୁଁ ଖୁସିଙ୍କ ବାବଦରେ ଏତେ ଭାବିଲିଣି କେଜାଣି, କେବେଠୁ ତାଙ୍କ ସାଙ୍ଗରେ ମିଶିକି ରହିବାର ସ୍ୱପ୍ନ ଦେଖିଲି। ମୁଁ ତ ତାଙ୍କ ବିନା ମୋ ୱାଇଫ୍ ଜାଗାରେ ଆଉ କାହାକୁ ବି ଦେଖିପାରୁନି। କିନ୍ତୁ ମୁଁ ନ କହିଲେ ବି ଏକଥା ଅନ୍ୟମାନେ ଜାଣିପାରୁଛନ୍ତି, ହେଲେ ଖୁସି ଜାଣିପାରୁନାହାନ୍ତି କାହିଁକି? ତାଙ୍କ ପାଇଁ ମୋ ମନ ଭିତରେ ଯେଉଁ ଫିଲିଙ୍ଗସ୍ ଅଛି, କ'ଣ ତାଙ୍କ ମନରେ ବି ମୋ ପାଇଁ ବି ସେଇ ସେମ୍ ଫିଲିଙ୍ଗସ୍ ଅଛି?
ସ୍ତ୍ରୀ ସିଏ ତୋର, ତୁ ତାକୁ କେମିତି ବୁଝେଇବୁ, କ'ଣ କରିବୁ ସେଇଟା ତୁ ଚିନ୍ତା କରିବୁ, ଏଇଟା ମୁଁ ଚିନ୍ତା କରିବିନି।
ସେ କଥା ଠିକ୍ ଯେ ଅଙ୍କଲ, ହେଲେ ମୋ ଦ୍ୱାରା ତ ହେଇପାରୁନି। ଆପଣ କହୁନାହାନ୍ତି କ'ଣ କରିବା? କହୁନାହାନ୍ତି, ଚୁପ୍ ରହିଲେ କେମିତି ହେବ କହିଲ ଅଙ୍କଲ, କୁହନ୍ତୁ।
ପ୍ଲାନ୍ ବି, ପ୍ଲାନ୍ ବି କୁ କାମରେ ଲଗା।
ତାହେଲେ ପ୍ଲାନ୍ ବିଟା କ'ଣ ମୁଁ ଏବେ ଶୁଣିବାକୁ ଚାହୁଁଛି, କୁହନ୍ତୁ ଆପଣଙ୍କ ମନରେ କ'ଣ ଅଛି?
Murder, murder, murder. Plan A ଯେତେବେଳେ ଆମ କାମରେ ଆସିଲାନି, ଏବେ ଆମକୁ ପ୍ଲାନ୍ ବି କାମରେ ଲଗେଇବାକୁ ପଡ଼ିବ। ଅର୍ଥାତ୍ ଘରେ ଥିବା ସମୟରେ କୀର୍ତ୍ତିକୁ ଆମକୁ ମର୍ଡର କରିବାକୁ ପଡ଼ିବ। ଆଉ ସେଥିପାଇଁ ପ୍ଲାନ୍ ବି ମୋ ପାଖରେ ରେଡି ହେଇକି ଅଛି, ବୁଝିପାରିଲୁ? ଏ ହସୁଛୁ
ଅଙ୍କଲ, ଆପଣଙ୍କ ଭଳିଆ ବିଶ୍ୱାସଘାତକ ଲୋକ ଆଜି ପର୍ଯ୍ୟନ୍ତ ମୋ ଲାଇଫରେ କୋଉଠି ବି ଦେଖିନି।
ରାଘବ?
ଆରେ ଅଙ୍କଲ, ରାଗୁଛନ୍ତି କାହିଁକି? ମୁଁ ତ ଖାଲି ଆପଣଙ୍କ ବୁଦ୍ଧିକୁ ପ୍ରଶଂସା କରୁଛି।
ମୋର ପ୍ରଶଂସା କରିବା ଦରକାର ନାହିଁ, ବୁଝିପାରିଲୁ? ମୁଁ ବାସ୍ ତତେ ଯେତିକି କଥା କହୁଛି ସେଇଟାକୁ କାମରେ ଲଗେଇବାକୁ ଚେଷ୍ଟା କର। ଆଉ ଏବେ ଯାହା କରିବୁ ତୁ କରିବୁ। କୀର୍ତ୍ତି ଏବେ ଯେତେ ଚେଷ୍ଟା କଲେ ବି ଆଉ ବଞ୍ଚି ପାରିବନି। ମତେ ଲାଗୁଛି ତା ଭାଗ୍ୟରେ ବୋଧେ ଲେଖା ଅଛି ଏଇ ଘରେ ହିଁ ମରିବା ପାଇଁ।